ସିଦ୍ଧେଶ୍ବର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅର୍ମତା ରୋଡସ୍ଥିତ ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ 63ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାଜେଶ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ରାଜେଶ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ, ମୁଖ୍ୟବକ୍ତା ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ପଣ୍ଡା, ସମ୍ମାନୀୟ ଅତିଥି ସଭ୍ୟା ପ୍ରତିନିଧି ଗଣେଶ ଚାନ୍ଦ, ସିଆର୍ସିସି ଉମେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହି ଶିକ୍ଷା ଗ୍ରହଣ ସମୟରେ ଶିକ୍ଷକ ଅଥବା ଶିକ୍ଷୟିତ୍ରୀଙ୍କ ପ୍ରତି ମନୋଯୋଗୀ ହେବା ସହ ଜଣେ ଜଣେ ସୁନାଗରିକ ହେବା ପାଇଁ ପିଲାଙ୍କୁ ଉପଦେଶ ଦେଇଥିଲେ। ସଭା ପ୍ରାରମ୍ଭରେ ଶିକ୍ଷକ ହୃଷିକେଶ ଜେନା ବେଦମନ୍ତ୍ର ପାଠ କରିଥିଲେ। ଶିକ୍ଷକ ପ୍ରସନ୍ନ କୁମାର ଦାସ ମଞ୍ଚ ପରିଚାଳନା, ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ ଅତିଥି ପରିଚୟ ପ୍ରଦାନ ଓ ରାଜକିଶୋର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନେ ପୁରସ୍କାର ବିତରଣ ଉତ୍ସବରେ ସହଯୋଗ କରିଥିଲେ। ପରିଶେଷରେ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତିବର୍ଷ ପ୍ରଥମେ ମୁଁ କହିବି ଯେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ 2025 24-25 ମସିହାର ବାର୍ଷିକ ଉତ୍ସବ ଆମର ହେଇନଥିଲା, ଏବେ ଆମେ ଆଜି 8 ତାରିଖରେ କରୁଛୁ। ଏବଂ ବିଦ୍ୟାଳୟ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ପ୍ରେସିଡେଣ୍ଟ ମହୋଦୟଙ୍କର ସହଯୋଗ ବଳରେ ଆଜି ଆମର ଏଇ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଏବଂ ଆମ ବିଦ୍ୟାଳୟରେ ନଭେମ୍ବର ମାସରେ ରାଜସ୍ମିତା ବେହେରା ବୋଲି ପିଲା, ଯିଏକି ବ୍ୟାଡ଼ମିଣ୍ଟନରେ ଜିଲ୍ଲା, ରାଜ୍ୟ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳି ଦିଲ୍ଲୀରେ କୃତିତ୍ୱ ଅର୍ଜନ କରିଛନ୍ତି, ସିଏ କି ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏବଂ ଆମ ବିଦ୍ୟାଳୟରେ 418 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଏବଂ
ବାର୍ଷିକ ଉତ୍ସବରେ ଯେଉଁ ପିଲାମାନଙ୍କୁ ଇଏ ପୁରସ୍କୃତ କରାହେଉଥିଲା, କ'ଣ କ'ଣ ବିଭାଗରେ ପୁରସ୍କୃତ କରାହେଉଥିଲା?
ଆପଣଙ୍କର Game ନା, running, high jump, long jump ଏବଂ ସଟପୁଟ୍, ଡିସ୍କସ୍, ଜେଭଲିନ୍, ଏଇସବୁ ବିଭାଗରେ ଆମର ପିଲାମାନଙ୍କୁ ପୁରସ୍କୃତ କରାଯାଉଥିଲା।
Game and sports.
ବସ୍ତାରୁ ସୁଶାନ୍ତ ପ୍ରଧାନ, ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।